ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପହଞ୍ଚିଲେ ବିପଦ ଘେରରେ ଥିବା ସାଧାରଣ ଜନତାଙ୍କ ପାଖରେ। କୁହାଯାଏ, ଦୁଃଖ ବେଳର ସାଥୀ ହିଁ ପ୍ରକୃତ ସାଥୀ। ନିର୍ବାଚନରେ ହାର ଜିତ୍ ବଡ଼ କଥା ନୁହେଁ, ଲୋକମାନଙ୍କ ଗହଣରେ ରହୁଥିବା ମୁକ୍ତିକାନ୍ତ ମଣ୍ଡଳ ଏବେ ବିପଦ ସମୟରେ ପହଞ୍ଚିଛନ୍ତି ଘରେ ଘରେ। ରାଜନୀତି ନୁହେଁ, ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଥିବା ମୁକ୍ତିକାନ୍ତ ମଣ୍ଡଳଙ୍କର ପ୍ରତିଟି ସମୟରେ ଥାଏ ସାଧାରଣ ଜନତାଙ୍କ ପ୍ରତି ସମବେଦନା। ଆଜି କୌଣସି ପଦପଦବୀରେ ନଥାଇ ମଧ୍ୟ ଦାନା ବାତ୍ୟାରେ ଆତଙ୍କିତ ସାଧାରଣ ଜନତାଙ୍କୁ ଭେଟିଥିଲେ ମୁକ୍ତିକାନ୍ତ ମଣ୍ଡଳ। ଦୁଃଖ ସୁଖରେ ଭାଗିଦାରୀ ହୋଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବରିଷ୍ଠ ବିଜେଡି ନେତା ସୁରେଶ ଚନ୍ଦ୍ର ମହାନ୍ତି, ଭାଗୀରଥୀ ବଳ, ଭାଗୀରଥୀ ନାୟକ ପ୍ରମୁଖ ପହଞ୍ଚିଥିଲେ ପ୍ରତିଟି ବିପଦ ସଂକୁଳ ପରିବାର ନିକଟରେ ଏବଂ ଯୋଗାଇଥିଲେ ବଞ୍ଚିବାର ଭିନ୍ନ ଏକ ରାହା। ବାତ୍ୟା ଦାନା ସମୟରେ ହତୋତ୍ସାହିତ ନ ହୋଇ ମିଳିମିଶି ଏହି ବିପଦ ସମୟରେ ନିଜକୁ ରକ୍ଷା କରିବା ପାଇଁ ଜଣାଇଥିଲେ ସମବେଦନା।
ଲୋକମାନଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେବେ?
ଭାରତୀୟ ପାଣିପାଗ ସଂସ୍ଥା ଯେଉଁ ବାତ୍ୟା ଦାନା ଯେ ଇଏ ଅବଶ୍ୟମ୍ଭାବୀ, ଲୋକମାନଙ୍କ ଉପରେ ଇଏ ବୋଝ, ଦୈବୀ ଦୁର୍ବିପାକ। ଯେହେତୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭଦ୍ରକ ସଂସଦୀୟ କ୍ଷେତ୍ରରେ ପ୍ରାୟ 70 କିଲୋମିଟର ଯେ ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି। ଧାମରା ଠାରୁ ଆରମ୍ଭ କରି କସିଆ, କୃଷ୍ଣପୁର ନେଇ ବାହାନଗା ପର୍ଯ୍ୟନ୍ତ। ଏଣୁ ଗତକାଲି ମୁଁ ବାହାନଗା ଯାଇଥିଲି, ମାନନୀୟ ପୂର୍ବତନ ସାଂସଦ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆଜି ମଧ୍ୟ ଯେଉଁ ବାସୁଦେବପୁର ଅଞ୍ଚଳରେ ସମୁଦ୍ର କୂଳିଆ ଅଞ୍ଚଳ, ବିଦେଇପୁର ଠାରୁ ଆରମ୍ଭ କରି ବାଲିମୁଣ୍ଡା ଠାରୁ ଆରମ୍ଭ କରି ଏପଟେ ଯେଉଁ ଆମେ ଅନୁଧ୍ୟାନ କରି ଆସିଲୁ। ଆଜି ମଧ୍ୟ ଏଠି ଚାନ୍ଦିମାଳ ଛକରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ଏଠି ସରପଞ୍ଚ ସସ୍ମିତା ନାୟକ ଅଛନ୍ତି, ଯେ ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଶାନ୍ତ ନାୟକ ଅଛନ୍ତି। ଯାହା ତାଙ୍କୁ ଧନ୍ୟବାଦ ଦେବି। ପଞ୍ଚାୟତ ସଜାଗ ଅଛି, ପଞ୍ଚାୟତ ପ୍ରତିନିଧି ସଜାଗ ଅଛନ୍ତି, ପ୍ରଶାସନ ମଧ୍ୟ ଆସି ପହଞ୍ଚନ୍ତି। ଏଠି RWSSର କନିଷ୍ଠ ଯନ୍ତ୍ରୀ ମଧ୍ୟ ଅଛନ୍ତି ଏଠି। ଯାହା ହଉ, ସମସ୍ତେ ବାତ୍ୟା ଯେ ଦାନା ପାଇଁ ସମସ୍ତେ ସଜାଗ ଅଛନ୍ତି ଯେ ସମସ୍ତେ ମୁକାବିଲା କରିବେ। ଏବଂ ଆମେ ଚାହୁଁ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ, ପ୍ରତିଟି ଜୀବନ ହିଁ ମୂଲ୍ୟବାନ। ଆଜି ବିଭିନ୍ନ ଦୀର୍ଘ 24 ବର୍ଷ ଭିତରେ ବିଭିନ୍ନ କଥା କରିଦିଆହେଇଛି, ସାଇକ୍ଲୋନ୍ ସେଲ୍ଟରଠୁ ଆରମ୍ଭ କରି ସାଇକ୍ଲୋନ୍ ସେଲ୍ଟର ପାଖକୁ ରାସ୍ତା। କେବଳ ସରକାର କିଭଳି ଭାବେ ଏକୁ ନିୟନ୍ତ୍ରଣ କରିବେ ତା ଦେଖିବାକୁ ରହିଲା। କିନ୍ତୁ ଏତିକି କଥା ଆମେ କହିବୁ ଯେ ବାସୁଦେବପୁର ଅଞ୍ଚଳର ବନ୍ୟା ବାତ୍ୟା ଇଏ ଜନସାଧାରଣ ଅନେକ ସଚେତନ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।